ଡିମାଣ୍ଡ କ'ଣ ଆଣିଥିଲ?
ଡିମାଣ୍ଡ ଘଣ୍ଟା, ସାଇକେଲ, ରେଡୁଅ, ଏଇ ଡିମାଣ୍ଡ। ଆଉ ମୋ ଶାଶୁ କହିଲା ଢୋଲ ଆଗରେ ଗାଈ ଆଣିବ।
ଢୋଲ ଆଗରେ ଗାଈ ମାନେ କ'ଣଟା?
ଏବେ ବୋଉ ଚଳିପାରିବେ? ଆମେ ତ ରାତି 4ଟାରୁ ଉଠି ଗାଧେଇକିରି ଆସିକିରି କାମଧନ୍ଦା କରୁଥିଲୁ। ଏଇଟା ତ ବୋହୂମାନେ 7ଟାରେ ଉଠୁଛନ୍ତି। ଦିନ 7ଟା ନହେଲେ ବୋହୂ ନ ଉଠନ୍ତି।
ତମ ଶାଶୁ କିଛି କହନ୍ତିନି?
ଶାଶୁ କାହିଁ କହିବେ? ଆମେ ତ ରାତି 4ଟାରୁ ଗାଧେଇଲୁ, କାମ କଲୁ, ଆଉ ଶାଶୁ କାହିଁ କ'ଣ କହିବେ? ଶାଶୁ ମୋଡ଼ା ଘଷା ଦି ଓଳା କଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏତେ ଜୋରସେ ଖରା ହେଉଛି ଆମର ଏପଟେ, ଦେଖନ୍ତୁ ଆମେ ବସିଛୁ ଏଠି ଦୁଆର ମୁହଁରେ, ଖରା କେତେ ଜୋରସେ ଖରା ହେଉଛି। ଆମେ ଶାଶୁ ମାନେ ଫ୍ୟାନ୍ରୁ ଖାଲି ତାତି ପବନ ଦେଉଛି, ଆମେ ସେଇଥିପାଇଁ ଆଜି ଖରାବେଳେ ଏଇଠି ବସି ପଡ଼ିଛୁ। ଆଉ ଆଚ୍ଛା ବୋଉ, ତମ ବାହାଘରକୁ କେତେ ବର୍ଷ ଆସିଗଲାଣି କହିଲ?
ହଁ, 40 ବର୍ଷ ଖଣ୍ଡେ ହେଲା।
40 ବର୍ଷ ହେଲାଣି? ତମ ପୁଅକୁ କେତେ, 40 ବର୍ଷ?
ନା, ମୋ ପୁଅ ହେଲା ଯାଇ 2-3 ବର୍ଷ ପରେ।
ତାହେଲେ ତମ ପୁଅ କମ୍ ବର୍ଷ ନୁହଁ କି? 30-35 ହେବ ବୋଧେ ଆଉ ନୁହଁ? ଡିମାଣ୍ଡ କ'ଣ ବୋଉ, ଡିମାଣ୍ଡ କ'ଣ ଆଣିଥିଲ?
ଡିମାଣ୍ଡ ଘଣ୍ଟା, ସାଇକେଲ, ରେଡୁଅ, ଏଇ ଡିମାଣ୍ଡ। ଆଉ ମୋ ଶାଶୁ କହିଲା ଢୋଲ ଆଗରେ ଗାଈ ଆଣିବ।
ଢୋଲ ଆଗରେ ଗାଈ ମାନେ କ'ଣଟା?
ମାନେ ଯେ ଗାଈ ଯୌତୁକ ଦେବେ ଆଉ ଆଗ କାଳ ଲୋକ ଯେମିତି କହନ୍ତି ଆଉ।
ଓହୋ, ଆଗ କାଳରେ କହିଲେ ଢୋଲ ଆଗରେ ଗାଈ ଆଣିକିରି ଆସିବ। ଗାଈକି କହନ୍ତି ଢୋଲ ଆଗରେ ଗାଈ ଆଣିକିରି ଆସିବ। ଓହୋ।
ଆଉ ଯୌତୁକ ଦିଅନ୍ତି, ଆଉ ଯାହା ସବୁ ଯୌତୁକ ଥିଲା ସେଇଆ ଦେଇଥିଲା, ଆଉ ଏତେ ଡିମାଣ୍ଡ ନଥିଲା।
ନାଇଁ, ଝିଅ ଘର ଡିମାଣ୍ଡ କମ୍ ଥିଲା।
ଡିମାଣ୍ଡ ଏତେ ନଥିଲା। ହଁ।
ନାଇଁ, ଝିଅ ଘର ଯେଉଁ ଆସନ୍ତି ଦେଖିବାକୁ ପୁଅ ଘରକୁ, କ'ଣ ସବୁ ଆଗେ ଦେଖନ୍ତି? ଏବେ ସବୁ ମାନେ କ'ଣ ଜୋଇଁର ଚାକିରି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଜୋଇଁ କରୁଛି ନା ନାହିଁ?
ସେତେବେଳେ ଧାନ ଦେଖୁଥିଲେ, ହେଁସ ମସିଣା ଦେଖୁଥିଲେ।
ହେଁସ ମସିଣା?
ଧାନ ଅଛି କି ନାହିଁ, ତା ବାରିଘରେ ଗଛ ବୁର୍ଛ ଅଛି କି ନାହିଁ, ତାର ବିଲ କେତେ ଅଛି, ସେଇଥିନାଗି ଦେଖିକି ଦିଅନ୍ତି।
ଆଉ ମୁଁ ଶୁଣିଥିଲି ଯେଉଁ କହନ୍ତି ସଜନା ଗଛ ଅଛି କି ନାହିଁ ଫାଷ୍ଟ ଦେଖିବ, କାହିଁକିନା ଯଦି କିଛି ବି ନଥିବ ଝିଅ ଆମର ଶାଗ କରିକିରି ଖାଇବ।
ହଁ, ତାକୁ ବି ଦେଖନ୍ତି। ଝିଅର କିଛି ନଥିବ, ଯାଇ ଘିନି ଆଇଲା ବାହାରୁ ସଜନା ପତ୍ର, ଆଣି ଖଡ଼ ଦେଲା, ଖାଇଲା ଲଗେଇକି।
ଏବେ ତ ଖାଲି ପୁଅର ଗଭର୍ଣ୍ଣମେଣ୍ଟ ଚାକିରି କି ନାହିଁ, ଆଉ କେଉଁଠି ବାହାରେ ଅଛି କି ନାହିଁ, ଝିଅମାନେ ଆମର ପରିବାର ସାଙ୍ଗରେ ଚଳିପାରିବେନି, ନୁହଁ କି?
ଏବେ ବୋଉ ଚଳିପାରିବେ? ଆମେ ତ ରାତି 4ଟାରୁ ଉଠି ଗାଧେଇକିରି ଆସିକିରି କାମଧନ୍ଦା କରୁଥିଲୁ। ଏଇଟା ତ ବୋହୂମାନେ 7ଟାରେ ଉଠୁଛନ୍ତି। ଦିନ 7ଟା ନହେଲେ ବୋହୂ ନ ଉଠନ୍ତି।
ତମ ଶାଶୁ କିଛି କହନ୍ତିନି?
ଶାଶୁ କାହିଁ କହିବେ? ଆମେ ତ ରାତି 4ଟାରୁ ଗାଧେଇଲୁ, କାମ କଲୁ, ଆଉ ଶାଶୁ କାହିଁ କ'ଣ କହିବେ? ଶାଶୁ ମୋଡ଼ା ଘଷା ଦି ଓଳା କଲୁ। ଏଇଟା ତ ବୋହୂମାନେ ମୋଡ଼ା ନାହିଁ ନା କିଛି ନାହିଁ।
ଏବେ ବୋହୂମାନେ ମୋବାଇଲରେ ବିଜି ରହୁଛନ୍ତି ଆଉ।
ମୋବାଇଲ ଦେଖୁ ଦେଖୁ ତାଙ୍କ ଦିନ ଯାଉଛି, ଆଉ ସେ ମୋଡ଼ା ଘଷା କରିବେ, ଶାଶୁ ଶ୍ୱଶୁର ସେବା କରିବେ।
ତମ ଶାଶୁ 2 ଟାଇମ୍ ଖାଉଥିଲେ ମୋଡ଼ା?
ହଁ, 2 ଟାଇମ୍, ଶ୍ୱଶୁର ଶାଶୁ 2 ଟାଇମ୍ ମୋଡ଼ା ଖାଆନ୍ତି।
ହଁ, ଏବେ ବୋହୂମାନେ ମୋବାଇଲରେ ଟାଇମ୍, ଶାଶୁ ଶ୍ୱଶୁର ଆଉ ଘଷା ମୋଡ଼ା କରିବାକୁ ଟାଇମ୍ ନାହିଁ। ସୋସିଆଲ ମିଡ଼ିଆ ଯୁଗ ହେଇଗଲା।
ହଁ, ଶାଶୁ ଏବେକା ବୋହୂ କଥା କହନା। ଏବେକା ବୋହୂ ଖାଲି ବାପ ଘର ଭଲ ତ ସିଏ ଭଲ, ଆଉ ଶାଶୁ ଶ୍ୱଶୁର ଯୁଆଡ଼େ ଯାଆନ୍ତୁ କିଛି ନାହିଁ। ଶାଶୁ ଶ୍ୱଶୁର ସେବା ନାହିଁ, ତାଙ୍କ ସେବା କରି ସିଏ କହୁଛନ୍ତି କେମିତି ଆମ ସେବା କରନ୍ତି କି?
ନାଇଁ, ସବୁ ଝିଅ କାହିଁ ସେମିତି ହେବେ? କିଛି ଭଲ ଅଛନ୍ତି ବୋଲି ତ ଦୁନିଆ ଚାଲିଛି ନା।
ହଁ, ସେମିତି କ'ଣ ନାହିଁ, ଭଲ ଅଛନ୍ତି। ହେଲେ ଆଉ ଟଙ୍କାଟାରୁ ବାରଣା ବୋହୂ ସେମିତିଆ ଚାରଣା ଥିବେ।
ତମ ବେଳେ ସବୁ ଜଏଣ୍ଟ ମିଶିକିରି ରହୁଥିଲେ ପରିବାରରେ ସବୁ?
ହଁ, ମିଶିକି ରହିଲେ ବୈକୁଣ୍ଠପୁର। ଏଇଟା କହୁଛନ୍ତି ଖାଲି ଭିନ୍ନ ଘର, ଆମକୁ ଭିନ୍ନ କରିଦିଅ, ଆମେ ଭିନ୍ନ ହେଇଯିବୁ, ଆମେ ଆମ ସ୍ତ୍ରୀ ଆମ ପୁଅ ଝିଅ ଆମେ ଗଲା। ବାପ ମା ଜନ୍ମ କରିକି ପଢ଼େଇ ମଣିଷ କରି ଏଡ଼ୁଠୁ ଏଡ଼େ କଲେ, ତାଙ୍କର ଆଉ କିଛି ଚିନ୍ତା ନାହିଁ। ବାପ ମା କ'ଣ କରିବେ?
ଏବେ ବାପା ମାଆକୁ ଆଉ ପଚାରୁନାହାନ୍ତି?
ନା, ଆଉ ପଚାରିବାର ନାହିଁ। ଅଧିକାଂଶ ପଚାରୁନାହାନ୍ତି ସମସ୍ତେ। କ'ଣ ଟଙ୍କାଟାରୁ ବାରଣା ପଚାରୁନାହାନ୍ତି, ଚାରଣା ପଚାରୁଛନ୍ତି।
ନାଇଁ,
ଅଛି କିଛିଟା ଅଛି।
ଆଉ କିଛି ପଚାରୁନାହାନ୍ତି ବାପା ମାଆକୁ ଆଉ?
ନା।
ହଁ, ଆଉ ତମ ଶାଶୁ କେମିତିଆ ବୋଉଥିଲେ?
ମୋ ଶାଶୁ ତ ଆସି ମୁଁ ଆଇଲା ବେଳକୁ ଘରେ ପଡ଼ିଥିଲା, ଆଉ କ'ଣ ଆଣ୍ଠୁ ଗଣ୍ଠି ବାତ କି ପାରାଲିସିସ୍ ନା କ'ଣ ହେଇଥିଲା, ସେ ଘରେ ପଡ଼ିଥିଲା।
ପାରାଲିସିସ୍ ହେଇଯାଇଥିଲା?
ହଁ, ଆଉ ଶ୍ୱଶୁର ଥିଲେ ଭଲ। ମୋ ଶ୍ୱଶୁର ଭଲ।
ତମ ଶ୍ୱଶୁର ବୋଧେ, ତମ ଶ୍ୱଶୁର ବୋଧେ ବଢ଼ିଆ ନୁହଁ?
ହୁଁ।
ଶାଶୁ ଠାରୁ ଶ୍ୱଶୁର ଭଲ।
ହଁ, ନାଇଁ, ଶାଶୁ ମୋତେ ତ କିଛି କହିନାହାନ୍ତି। ହେଲେ ସେ ତ ଘରେ କହିଛନ୍ତି, ତାଙ୍କୁ ସେବା କରିବାକୁ ପଡ଼େ ଆଉ ଗାଧେଇ ଦେବି, ଖୁଆଇ ଦେବି, ମୁଣ୍ଡ କୁଣ୍ଡେଇ ଦେବି, ସବୁ କରିବି।
ହେଲେ ତମେ ଆଇଲା ବେଳକୁ ସେ ସେଜରେ ପଡ଼ିଥିଲେ, ଆଉ କହିବେ କ'ଣ ଆଉ?
ନାଇଁ, ସେ କିଛି କହନ୍ତିନି।
ପାଟି ଚାଲିଥିଲେ କ'ଣ ଗୋଟା କହିଥାନ୍ତେ ନୁହଁ?
ନାଇଁ, ସେ କିଛି କହନ୍ତିନି। ସେ ତ ସେଜରେ ପଡ଼ିଥିଲା ଆଉ ଶ୍ୱଶୁର ସବୁ ମୋର ଆଉ। ଶ୍ୱଶୁର ସବୁ କହି କହି ଦିଅନ୍ତି। ମୁଁ ଯାହା ଜାଣିନଥିଲି, 18-19 ବର୍ଷରେ ମୋର ବାହାଘର ହେଇଥିଲା, ମୁଁ ଜାଣିନଥିଲି।
19 ବର୍ଷରେ?
ହଁ।
ଏତେ କମ୍ ବୟସରେ?
ହଁ।
ଲୋ ବାପା।
19 ବର୍ଷରେ ମୋର ବାହାଘର। ଆଉ ମୁଁ କ'ଣ ଜାଣିଛି?
ବହୁତ କମ୍ ବୟସରେ ବୋଉଙ୍କର ଆମର ବାହାଘର ହେଇଛି ଆଉ ଶାଶୁ ଗାଳି ଶୁଣି ନାହାନ୍ତି। ଆଉ ଏବେ ସବୁ କହୁଛନ୍ତି ଶାଶୁ ଭଲ ନୁହଁ।
ଶାଶୁଙ୍କର ସେବା କରିବ, ଶାଶୁଙ୍କୁ ମନ ନେଇକି ଦବ ଖାଇବା ପିଇବା, ଭଲ ମନ୍ଦ କରିବ, ଶାଶୁ କାହିଁ ଖରାପ ହେବେ? ଜମା ଶାଶୁ ଖରାପ ହେବେ।
ଏବେ ବୋଉ କହୁଛନ୍ତି, ଆମେ ଶାଶୁ ଘରକୁ ଆଇଲା ବେଳକୁ ଶାଶୁ ଯଦି ଆମ ମନ ନେଇ ଚଳିବେ, ଆମେ କାହିଁ ଖରାପ ହବୁ?
ବୋହୂ ଉଠିବ ରାତି ଦିନ 7ଟାରେ, ଆଉ ଶାଶୁ ଆଉ କିଛି କହିବେନି।
ହଁ, ନାଇଁ, ଏଇଟା ଭୁଲ। 7ଟାରେ ସବୁ ଉଠିଲେ ଲକ୍ଷ୍ମୀ ଛାଡ଼ିଛି।
ଲକ୍ଷ୍ମୀ ଛାଡ଼ି।
7ଟାରେ ସବୁ ଉଠନ୍ତି।
ଉଠନ୍ତି।
ଏ ସକାଳୁ ଉଠିବ, ନିଜ ନିତ୍ୟକର୍ମ ଯେତିକି ସେତିକି କରିବ। ହଁ।
ତମ ନିତ୍ୟକର୍ମ ତମେ ସାରିବ, କାମ କରିବ, ତମର ଆଉ ଯାହା କାମ ଥବ ସେ କରିବ, ଛୁଆ ପିଲାଙ୍କ ନିଜରା କରିବ। ଘରକୁ ଘରଣୀ କାହିଁ ହେଇଛି? ଘରଣୀ ଏତକ କାମ କରିବ। ଆଉ ତମେ ଯଦି ଶୋଇବ, ତମର ଦରକାର ହେବ ଆହୁରି ଚାକର ଚାକରାଣୀ, ବାପଘର ଦେଇଦେବେ, ଚାକର ଚାକରାଣୀ କରିବେ ଆଉ। ଆଉ ସିଏ ଭାବୁଛନ୍ତି ଶାଶୁ ଶ୍ୱଶୁର ଚାକର ଆମର ଖଟିବେ।
ନାଇଁ ନାଇଁ, ସେମିତି କାହିଁ ଭାବିବେ ସେ? ଆଉ ଆଜିକାଲି ଝିଅ ତ ମାନେ କ'ଣ କହିଲ, ଶାଶୁଘର ଅପେକ୍ଷା ବାପଘରକୁ ବେଶୀ ଇଏ କରୁଛନ୍ତି।
ହଁ, ବାପଘର ତାଙ୍କର
ଧ୍ୟାନ ଦେଉଛନ୍ତି ବେଶୀ, ଆମ ବାପଘର କେମିତି ସବୁ।
ନାଇଁ ନାଇଁ, ହଁ, ମୁଁ ବୁଝିପାରୁଛି, ସିଏ ଜନ୍ମ କରିଛନ୍ତି, ତାଙ୍କୁ ଆଗ କରିବା କଥା କଲ। ଶାଶୁ ଶ୍ୱଶୁର ପଚାର, ସମସ୍ତଙ୍କୁ ନେଇକି ଚଳ। ସମସ୍ତଙ୍କୁ ନେଇକି ଚଳିଲେ ସଂସାର। ଆଉ ଯଦି ପକ୍ଷପାତ୍ର କରିବ, ଏଇଟା ଭଲ ନୁହେଁ। ପକ୍ଷପାତ୍ର
ନାଇଁ, ଏବେ କ'ଣ କହିଲ, ଟିକେ ଯଦି ଶାଶୁ କ'ଣ କହିଲା, ସିଧା ନେଇ ଥାନାରେ ଠୁଙ୍କି ଦେଉଛନ୍ତି। ତମ ବେଳରେ କ'ଣ ଥିଲା?
ନା, ଆମ ବେଳେ ମାଡ଼ ଗାଳି ଖାଇ ସହୁଥିଲେ, ଶାଶୁଠୁ ମାଡ଼ ଖାଉଥିଲେ, ଶ୍ୱଶୁରଠୁ ମାଡ଼ ଖାଉଥିଲେ। ହେଲେ ଥାନା କଚେରୀ କେଉଁଠି ଯାଉନଥିଲେ। ନା, ସେସବୁ ନାହିଁ। ଏବେ ବା ଆଧୁନିକ ବୋହୂ ହେଲେ ସେ ବା ଥାନାକୁ ଦୌଡ଼ିବେ। ଖାଲି ଗୋଟାଏ ଟିକେ କ'ଣ ହେଲେ ଥାନାକୁ ଦୌଡ଼ିଲେ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ବାନ୍ଧିଦେବେ, ଥାନାରେ ପୁରେଇଦେବେ।
ହଁ, ମା ଝିଅର ମା ସାଡ଼ୁ ଫୋନ୍ କରିଦେବ ଫାଷ୍ଟ ନୁହଁ?
ମା ତ ମା ଜାଣିବା ଦରକାର, ଝିଅକୁ ମୁଁ ଏଡ଼ୁଠୁ ଏଡ଼େ କଲି, ବଢ଼େଇଲି, ମୋ ନାଁ ଯେମିତି ନ ପଡ଼ିବ, ମୁଁ ତାଙ୍କୁ କେମିତି ଭଲ ସଂସ୍କାର ଦେବି, ସେ ଭଲ କାମ କଲେ ଭଲ। କହନ୍ତି ଦୁହିତା ଦି କୂଳକୁ ହିତା। ଏ କୂଳ ରଖିବ, ସେ କୂଳ ରଖିବ। ଇଏ ଯଦି ଦୁହିତା ଏମିତି କରିବେ, ଆଉ ମା ବାପା କ'ଣ କରିବେ?
ହଁ, ନାଇଁ, ମା ଝିଅକୁ ବାଟକୁ ଆଣିବା ଦରକାର। ମା ଯଦି ଝିଅ ତାଳରେ ତାଳ ଦେଇ ଚାଲିଲା, ଝିଅ ତ ବେଶୀ ବିଗିଡ଼ିଯିବ ଆଉ ନୁହେଁ କି?
ମା ନାଗି ବେଶୀ ନାଟକ ନାଗୁଛି।
ମା ବା ଏବେ ମା ଖାଲି କହୁଛି କ'ଣ, ଝିଅ ଆସି ଖାଲି ଆମ ପାଖରେ ରହୁ। ତା ବାପା ମାଆଙ୍କୁ ନ ପଚାରୁ, ମାନେ ପୁଅ ଆମ ଜୋଇଁ ଝିଅ ଆସି ଆମ ଘରେ ରୁହନ୍ତି, ନୁହଁ କି?
ହଁ, ସିଏ ଭାବୁଛନ୍ତି ସେ ଝିଅ ଦେଇଦେଲେ ଜୋଇଁ କିଣି ନେଇଗଲେ, ଏ ଜୋଇଁ ତାଙ୍କ ପାଖରେ ରହିବ। ଆଉ ସିଏ ଜୋଇଁ ଯେଉଁଠି ଜନ୍ମ ହେଇଛି, ଯିଏ ପାଳିଛି, ସିଏ କିଛି ନାହିଁ। ଆମ ଝିଅ ବାହା ହେଲା ମାନେ ଆମର ସେସବୁ।
ହଁ, ଝିଅର ମା କହୁଛି ମୋ ଜୋଇଁ, ହେଲେ ପୁଅର ମାର କିଛି ଅଧିକାର ନାହିଁ।
ଅଧିକାର ନାହିଁ।
ଆଜିକାଲି ନା ପରିବାର ପ୍ରାୟ ଝିଅର ମା ଭାଙ୍ଗି ଦେଉଛି ଘର। ଝିଅମାନଙ୍କୁ ଯଦି ଭଲ ଶିକ୍ଷା ଦେବେ, ଝିଅମାନେ ଭଲ ବାଟରେ ଯିବେ।
ଭଲ ବାଟରେ ଯିବେ।
ନୁହେଁ କି?
ଆମେ ବୋହୂ କରି ଆଣିଛୁ, ପୁଣି ଝିଅ ଭଳିଆ ତାଙ୍କୁ ଦେଖିବୁ, ତାଙ୍କୁ ପୁଣି ଚଳେଇବୁ। ସେ ବୋହୂକୁ ଯଦି ଆମେ ଝିଅ ଭଳିଆ ଦେଖିଲୁ, ସିଏ ଯଦି ମା ଭଳିଆ ନ ଦେଖିଲେ, ଆମେ କ'ଣ କରିବୁ? ଆମର ଆଉ ଉପାୟ କ'ଣ?
ହଁ, ଏ ବୋଉ ଆମର କେତେ କଥା କହିଲେ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।